ଜୟ ଜଗନ୍ନାଥ। 2023କୁ ଅଲବିଦା କରି 2024କୁ ସ୍ୱାଗତ କରୁଛି। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କର କୃପାରୁ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଭଲ ହଉ, ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ପୁରୁଣା ବର୍ଷକୁ ତ ବାଇ ବାଇ କରିଦେଲୁ। ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ପୁତୁରା ରିଷି ଗୋଟେ କେକ୍ଟେ ନେଇକି ଆସିଥିଲା। କହିଲା, ଆଗେ କେକ୍ଟେ କଟା ହେବ। ଆକ୍ଚୁଆଲି କ'ଣ ହୁଏ, ପ୍ରାୟତଃ ଆମେ ନୂଆ ବର୍ଷରେ ଭୁବନେଶ୍ୱରରେ ରହିଥାଉ। ଏବେ କ'ଣ ନା ଆମ ରିସେଣ୍ଟ ଗାଁକୁ ଯାଇଥିଲୁ। ତେଣୁ ସିଏ କହିଲା, ନାହିଁ, ରାତି 12ଟାରେ ଆମର ବାଣ ଫୁଟା ହେବ ଆଉ କେକ୍ କଟା ହେବ। ଆକ୍ଚୁଆଲି କ'ଣ ହୁଏ, ଛୋଟ ପିଲାମାନେ ଘରେ ଥିଲେ ବହୁତ ଖୁସି ମଧ୍ୟ ଲାଗେ। ସେମାନେ ଯେତେ ଖୁସି ହୁଅନ୍ତି, ତାଙ୍କଠୁ କିଛି ଶିଖିବାର ଅଛି। ବଡ଼ମାନେ ତ ସବୁ ଧରିକି ବସିଥାନ୍ତି, କେମିତି କ'ଣ କଥାକୁ ମନେ ପକାଉଥାନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ସେସବୁକୁ ଭୁଲି ଯାଆନ୍ତି। ତାଙ୍କର ସେସବୁ କିଛି ମନରେ ନଥାଏ। ତାଙ୍କର ମନ ପୁରା ନିର୍ମଳ ଥାଏ, ବହୁତ ଖୁସି ଭାବନା ତାଙ୍କ ମନରେ ଥାଏ, ଉତ୍ସାହିତ ହୁଅନ୍ତି। ଖାଲି ଯେ ଆମେ ସେଲିବ୍ରେଟ୍ କରୁଛୁ ତାହା ନୁହେଁ, ସମସ୍ତେ ତ ସେଲିବ୍ରେଟ୍ କରନ୍ତି, ନୂଆ ବର୍ଷକୁ ସ୍ୱାଗତ କରନ୍ତି। ରାତି 12ଟାରୁ ଆରମ୍ଭ ହେଇଯାଏ ମାନେ ଏମିତି ସ୍ୱାଗତ କରିବାର। ତା ସାଙ୍ଗରେ ବହୁତ ଯାଇଥିବେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ। ଆମେ ତ ଘରେ ରହିଛୁ, ଆମେ ବସି ଘରେ ଟିଭି ପ୍ରୋଗ୍ରାମ୍ ଦେଖୁଥିଲୁ। ଆମର ମାନେ ପାଖ ପଡ଼ୋଶୀରେ ଏତେ ମାଇକ୍ ବାଜୁଥିଲା, ମାନେ ଏତେ ବାଣ ଫୁଟୁଥିଲା, କହିବା ମାନେ ସମ୍ଭବ ବି ହେଉନଥିଲା। ସବୁଆଡ଼େ ତ ସେମିତି ପାଳନ କରୁଥିବେ। ଫାର୍ଷ୍ଟ ଟାଇମ୍ ଆମେ କେକ୍ କାଟିକି ନ୍ୟୁ ଇୟର୍ ସେଲିବ୍ରେଟ୍ କରିଲୁ, ଭଲ ବି ଲାଗିଲା ଆଉ ନିଦ ଯେମିତି ଆଖିରୁ ଛାଡ଼ିଗଲା। ତାପରେ ରିଷି ଆଉ ରିକନ କ'ଣ କରୁଛନ୍ତି, ମାନେ ମସ୍ତି ତାଙ୍କର, ମାନେ କେମିତି ଭୋକ ବି ଲାଗିଯାଉଛି, ରାତି 12ଟା ବେଳେ କେକ୍ ଖାଇବା ପାଇଁ ପୁରା ଉତ୍ସାହିତ ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି ଯେ ପୁରା କେକ୍ଟିକୁ ଆଉ ପୁରା ଚଟାପଟ ପୁରା ସାରିଦେବେ। ତା ସାଙ୍ଗରେ କେକ୍ ଖାଉଛନ୍ତି। ନାଚ ଗୀତ କରିବା ପାଇଁ ମନ ହେଉଛି, କିନ୍ତୁ ଟିକେ ତ ଲାଜ ବି ଲାଗୁଛି, କ'ଣ ନାଚ ଗୀତ କରିବ। ମୁଁ ବି କହିଲି, ନାଇଁ, ନାଚୁନ, ବଢ଼ିଆ ଲାଗିବ ଆଉ ତୁମେ ବି ଜିରୋ ନାଇଟ୍ ସେଲିବ୍ରେଟ୍ ଏଇଠି କରିଦେବ। ଆଉ ଯଦି ସମସ୍ତେ ଘରେ ଥାଆନ୍ତେ ନା, ପୁରା ବଢ଼ିଆ ଜମି ଯାଇଥାନ୍ତା, ମଜା ବି ବହୁତ ଲାଗିଥାନ୍ତା। ସମସ୍ତଙ୍କର ସୁବିଧା ସୁଯୋଗକୁ ତ ଦେଖିବା ପାଇଁ ପଡ଼ିବ। ସମସ୍ତେ କେଉଁଠି ନା କେଉଁଠି ତାଙ୍କର ଏମିତି ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିଥିବେ ଆଉ ସକାଳ ହେଲେ ମଧ୍ୟ ସେଲିବ୍ରେଟ୍ କରିବେ। ତେଣୁ ଆମେ କ'ଣ କଲୁ ନା, ଇଏ ତ କେକ୍ କଟାକଟି ଚାଲିଲା, ସବୁ ସରିଲା। ତା ସାଙ୍ଗକୁ ମୁଁ ଯେହେତୁ ଗାଁକୁ ଆସିଥିଲି, ଭାଇକୁ କହିଲି ଯେ କେଉଁଠି ଆମେ ବୁଲିବା ପାଇଁ ଯିବୁ। ନ୍ୟୁ ଇୟର୍ ହେଉଛି କ'ଣ ନା, ଏ ବର୍ଷ ଆମର ସୋମବାର ପଡ଼ିଗଲା। ସୋମବାର ପଡ଼ିଲାରୁ ପ୍ରାୟତଃ ସମସ୍ତେ ଚାହିଁବେ ଯେ ମନ୍ଦିର ଯିବା ପାଇଁ, ଆଉ ସଣ୍ଡେଟା ତା ପୂର୍ବ ଦିନ ରହିଗଲା। ତେଣୁ ସଣ୍ଡେରେ ସବୁ ମାନେ ଖିଆପିଆ, ଭୋଜି ଭାତ, ପିକନିକ୍ ମନେଇ ନେଇଛନ୍ତି। ଆମେ ବି ମଧ୍ୟ ମନେଇ ନେଇଛୁ। ତା ସାଙ୍ଗକୁ କ'ଣ କଲୁ ନା, ନ୍ୟୁ ଇୟର୍ ତ ଯିବୁ କୁଆଡ଼େ, ପାଖାପାଖି ତ ସବୁ ଆମର ଭୋଗରାଇରେ ଆମେ ବୁଲି ବି ଦେଇଛୁ, ଦେଖି ବି ଦେଇଛୁ। ଭାଇ ସେଇଠୁ କହିଲେ, ତୁମେ ଯାହା ପ୍ଲାନିଂ କରୁଛ କର, ମୋତେ ତା ଭିତରେ ପୁରାଅ ନାହିଁ, ମୋତେ କହିଦେବ ସକାଳୁ ଯେ ତୁମେ ସବୁ କେଉଁଠିକି ଯିବ। ତେଣୁ ଭାଉଜ ସେଇଠୁ ମୋତେ କହିଲେ ଯେ ତୁମେ କହୁନ କେଉଁଠି ଯିବ, ତୁମେ ତ ଆସିଛ। ମୁଁ ବି ପ୍ଲାନିଂ କଲି କେଉଁଠି ଯିବି, କେଉଁଠି ଯିବି, ଭାବି ଭାବିକି ମନକୁ ଆସିଲା ଯେ ଆମେ ବାଲିଆପାଳ ଜଗନ୍ନାଥ ମନ୍ଦିର ଯାଇନୁ। ଆଗରୁ ତ ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି, ବାବା ଆମକୁ ନେଇକି ଯାଇଥିଲେ। ପାଖାପାଖି ଯେତେବେଳେ ଆମର ଜଗନ୍ନାଥ ମନ୍ଦିର ନୂଆ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଯାଇଥିଲୁ। ତାପରେ ବି କେତେବାର ଆମେ ଯାଇଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, କିନ୍ତୁ ଆଦର୍ଶ ଆଉ ଜଗନ୍ନାଥ ମନ୍ଦିର ଦେଖିନଥିଲା। ଆମେ ଯେତେବେଳେ ବାଲିଆପାଳ ଯାଉଛୁ, ସେତେବେଳେ କ'ଣ ହେଉଛି ନା, ଆମର ସେଇଠି ରାସ୍ତାରେ ଆମେ ଦେଖୁଛୁ ଯେ ଆମର ଚାଷ ଜମିରେ ସବୁ ସୋରିଷ ମାନେ ଫୁଲ ଫୁଟିଛି। ବହୁତ ସୁନ୍ଦର ବି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଗରୁ ଯେହେତୁ ଯାଇପାରୁନଥିଲୁ, କାହିଁକି ନା ଆମର ଏଇଟା ସୁବର୍ଣ୍ଣରେଖାରେ ଏବେ ପୁଲ ବନ୍ଧା ହେଇଯାଇଛି। ଆମେ ଯେତେବେଳେ ଯାଇଥିଲୁ ପିଲାବେଳେ, ସେତେବେଳେ କ'ଣ ନା ନୌକାରେ ଆମେ ଯାଇଥିଲୁ ବାଲିଆପାଳ ମନ୍ଦିର ଦେଖିବା ପାଇଁ। ସେଇଟା ହେଉଛି କ'ଣ ନା ଆମର ଭୋଗରାଇରେ ଆମର ପନ୍ତେଇ ଘାଟ ରହିଛି। ସେଇଠୁ ଆମେ ନୌକାରେ ଯାଉ, ଆରପଟ ବାଲିଆପାଳକୁ ଆମେ ଯାଉ, ସିମୁଳିଆ। ସେଇଠି ଯାଇକିନା ଆମର ଜଗନ୍ନାଥ ମନ୍ଦିର ରହିଛି, ଦର୍ଶନ କରୁ। ଆମର ଯେତେବେଳେ ଆଗରୁ ଯାଉଥିଲୁ, ସେଇ ନୌକାରେ ଯାଉଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଏଇ ବ୍ରିଜ୍ ଦେଇ, ଏଇ ରାସ୍ତା ବାଇ ରୋଡ଼ରେ ଯାଉଛୁ। ଆପଣମାନେ ଏବେ ଯେଉଁ ଆସିବେ, ତାହେଲେ ଆପଣ ବାଇ ରୋଡ଼ରେ ପଳେଇ ଆସିବେ, ଆପଣଙ୍କୁ ବହୁତ ସୁବିଧା ବି ହେବ। ତା ସାଙ୍ଗରେ ସେଠି ପାର୍କିଂ ପ୍ଲେସ୍ ମଧ୍ୟ ରଖାଯାଇଛି ଆଉ ଗାଡ଼ି ରଖିବା ପାଇଁ ବି ବହୁତ ସୁବିଧା ରହିଛି। ଯେହେତୁ ଆମର ନ୍ୟୁ ଇୟର୍ ପଡ଼ିଯାଇଛି, ତେଣୁ ବହୁତ ଗହଳି ଟିକେ ରହିଯାଇଛି। ଅଲଗା ଟାଇମ୍ରେ ହେଉଛି କ'ଣ, ଏତେ ଗହଳି ହୁଏନି। ଯେତେବେଳେ ଆମର କିଛି ଥାଏ ପର୍ବପର୍ବାଣୀରେ, ସେଇଠୁ ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ହୁଏ। କାହିଁକି ନା ଏଇ ଜଗନ୍ନାଥ ମନ୍ଦିର ଆମର ଯେତେବେଳେ ସ୍ଥାପନା ହେଇଥିଲା, ସେତେବେଳେ କ'ଣ ହେଉଛି ନା ପୁରୀର ଆମର ଢାଞ୍ଚାରେ ମଧ୍ୟ ମନ୍ଦିର ଗଢ଼ା ଯାଇଥିଲା। ତାଙ୍କର 22 ପାହାଚ ମଧ୍ୟ ଗଢ଼ା ଯାଇଥିଲା। ପୁରୀ ମନ୍ଦିରର ଆମର ନୀତିକାନ୍ତି ହିସାବରେ ଆମର ଏଠି ମଧ୍ୟ ନୀତିକାନ୍ତି ହୁଏ। ତେଣୁ ଲୋକ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଠାକୁର ଦର୍ଶନ ମାନେ ସୌଭାଗ୍ୟ ପାଉନାହାନ୍ତି, ସେମାନେ ଭାବୁଛନ୍ତି ଏଇଠି ତ ଆମର କାଳିଆ ରହିଛି, ଆମେ ଏଇଠି ଯିବୁ, କାଳିଆକୁ ଦର୍ଶନ କରିବୁ। ମୁଁ ସବୁବେଳେ କହିନଥାଏ ନା, ଜଗନ୍ନାଥ ପ୍ରେମରେ ଆମେ ବାଇ। ଯେଉଁଠି କାଳିଆ ଠାକୁର ଦେଖାଯାଆନ୍ତି, ସେଇଠି ମୋର ମନ ଲାଖିଯାଏ। ମା ତ ଆହୁରି ପୁରା ମାନେ ବିଭୋର ହେଇଯାଆନ୍ତି। ମାଆର ତ ସବୁବେଳେ ଇଚ୍ଛା ରହିଥାଏ ଯେ ଆସିକି ପୁରୀ ଠାକୁର ଦର୍ଶନ କରିବେ, କିନ୍ତୁ ମାଆକୁ ଆମେ ଏମିତି ନେଇକି ଠାକୁର ଦର୍ଶନ କରିଦେଉଛୁ। ଯେତେବେଳେ ସୌଭାଗ୍ୟ ମାଆଙ୍କର ଜୁଟିବ, ପୁଣି ଆସିବେ, ପୁରୀ ଠାକୁର ଦର୍ଶନ କରିବେ। ମନ୍ଦିର ପାଖର ବାହାର ପଟେ ଆମେ ତ ସବୁ ଦେଖେଇଲୁ ଆପଣମାନଙ୍କୁ, ବହୁତ ସୁନ୍ଦର ବି ଲାଗିଥିବ। କିନ୍ତୁ ଭିତରକୁ ତ ମାନେ ଆମର ମୋବାଇଲ ଏଲାଉ ନାହିଁ, ଫଟୋ ଉଠା ସମ୍ଭବ ନୁହେଁ। ବାହାରେ ଯେତେବେଳେ ଆମେ ଆସିକି ଦେଖିଲୁ, ଏତେ ଲମ୍ବା ଲାଇନ୍ ଲାଗିଥିଲା, ମନ ବି ଉତ୍ସାହିତ ହେଉଥିଲା, ନାଇଁ ଆସିଛୁ ଯେତେବେଳେ ଠାକୁର ଦର୍ଶନ କରିକି ଯିବୁ, ଲମ୍ବା ଲାଇନ୍ ଆମକୁ କିଛି ବାଧା ପ୍ରାପ୍ତ କରିବ ନାହିଁ। ସେଇଠୁ ମୁଁ କ'ଣ କଲି ନା, ମୁଁ କହିଲି ଯାଉଛି, ମୁଁ ଲାଇନ୍ରେ ଛିଡ଼ା ହେଇଯିବି, ଠାକୁର ଦର୍ଶନ କରିବି। ଆପଣମାନେ ଥରଟିଏ ଆସିବେ। ଆମର ବାଲେଶ୍ୱରରେ କେତେ ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ରହିଛି, କେତେ ସୁନ୍ଦର ମନ୍ଦିର ରହିଛି। ଆପଣମାନେ ଦେଖିଲେ ଥରେ ବି ଭୁଲି ପାରିବେ ନାହିଁ, ବାରମ୍ବାର ଆସିବା ପାଇଁ ମନ କରିବେ। ଥରୁଟିଏ ଆସନ୍ତୁ, ଆମର ବାଲିଆପାଳର ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ଆପଣ ସମସ୍ତେ ନୂଆ ବର୍ଷରେ କେଉଁଠି ନା କେଉଁଠି ଯାଇଥିବେ, ବୁଲିଥିବେ, ଠାକୁର ମଧ୍ୟ ଦର୍ଶନ କରିଥିବେ। ମୁଁ ଜାଣିଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣେଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମନ୍ଦିର ତ ବହୁତ ଗହଳି ଜମିଥିଲା, ବଢ଼ିଆ ବି ଲାଗୁଥିଲା। ପୁଅ ବି ବହୁତ ଖୁସି ହେଇଯାଉଥିଲା, ଉତ୍ସାହିତ ତା ମନ ଭିତରେ ଆସିଯାଉଥିଲା। ଫାଷ୍ଟ ଟାଇମ୍ କରି ଗୋଟେ ନୂଆ ଜାଗାକୁ ଆସିଲା, ଦର୍ଶନ କଲା। ମୁଁ ତ ଦେଖିଲା ପରେ ପୁଣି ମନ ହେଇଯାଉଛି ଆଉ କେତେବେଳେ ଆସିବି, ଆସିକି ଆଉ ଥରେ ମନ ଭରିକି ଭଲସେ ଠାକୁରଙ୍କୁ ଦେଖିବି। ଏବେ ତ ଭିଡ଼ ହେଇଥିଲା, ଖାଲି ଠାକୁରଙ୍କୁ ଅନେଇକି ପଳେଇ ଗଲୁ, ମନ ଭରିକି ଦେଖିପାରିଲୁନି। ଠାକୁରଙ୍କ ସାମ୍ନାରେ ଛିଡ଼ା ହେବି, ମନ ଭରିକି ଦେଖିବି, ବିଭୋର ହେଇଯିବି। ଯେତେବେଳେ ଠାକୁରଙ୍କର ଡାକରା ଆସିବ, ସେଇଟା କେବେ ବି କେହି ଅଟକେଇ ରଖିକି ପାରିବେ ନାହିଁ। ସେ ସୌଭାଗ୍ୟ ସମସ୍ତଙ୍କୁ ଜୁଟିଯିବ। ମନ୍ଦିରରେ ଅଭଡ଼ା ସିଷ୍ଟମ୍ ରହିଛି, ଅଭଡ଼ା ମଧ୍ୟ ସେଠି ବାହାରେ। ଯେହେତୁ ଆମେ ସକାଳୁଆ ପଳେଇ ଆସିଲୁ, ସେତେବେଳକୁ କ'ଣ ନା ଅଭଡ଼ା ଆମର ବାହାରି ନଥିଲା, ଟାଇମ୍ ଆହୁରି ଲାଗିବ। ତା ସାଙ୍ଗକୁ ଆମେ ଚେଷ୍ଟା କରିଥିଲୁ ଯେ ଅଭଡ଼ା ପାଇକି ଆସିବୁ, କିନ୍ତୁ ଦେଖିଲା ବେଳକୁ କ'ଣ ନା ଅଭଡ଼ାରେ ମଧ୍ୟ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆମେ ଅପେକ୍ଷା କଲୁ, କିନ୍ତୁ ଦେଖିଲୁ ନା ହେଇପାରିବ ନାହିଁ। ସେଠି ମନ୍ଦିର ଆମର ବୁଲାବୁଲି କଲୁ, ପରିଦର୍ଶନ କଲୁ, ପୁଣି ନା ଘରକୁ ଆମେ ଫେରିକି ଆସିବୁ। କିନ୍ତୁ ମନ୍ଦିରର ପରିବେଶ ଏତେ ସୁନ୍ଦର ଲାଗୁଥିଲା, ସେଠୁ ଛାଡ଼ିକି ଆସିବା ପାଇଁ ମନ ହିଁ ହେଉନଥିଲା। ମନ୍ଦିରର ଚାରିପଟେ ବହୁତ ଖୋଲା ଜାଗା ରହିଥିଲା, ତେଣୁ ଗହଳି ହେଲେ ମଧ୍ୟ ଗହଳି ଲାଗୁନଥିଲା। ଇଏ ତ ମନ୍ଦିରରେ ଆମେ ଦେଖିଲୁ ଏତେ ଭିଡ଼। ଆମେ ଯେତେବେଳେ ରାସ୍ତାରେ ଆସୁଥିଲୁ, ପ୍ରାୟ ପାଖାପାଖି ସବୁ ମନ୍ଦିରରେ ବହୁତ ଗହଳି ବି ଜମିଥିଲା। ଖାଲି ତ ଆମେ ନୂଆ ବର୍ଷରେ ଯାଇ ମନ୍ଦିର ଦର୍ଶନ କରିଦେଇ ପଳେଇ ଆସିଲେ ହେବନି, ମନକୁ ଶାନ୍ତ ରଖିବା ପାଇଁ ପଡ଼ିବ। ଯେମିତି ଆମର ବର୍ଷ ଯାକ ସୁଖରେ କଟୁ, ଶାନ୍ତିରେ କଟୁ, ମନଟା ସବୁବେଳେ ଶାନ୍ତ ରହୁ। ସେଠୁ ତ ଆମେ ବାହାରି ଆସିଲୁ। ତାପରେ ଆମର ଭୋଜନାଳୟ ଗଲୁ, ସେଠି ପ୍ରସାଦ ମଧ୍ୟ ସେବନ କଲୁ। ସେଇଟା ଆମର ଭୋଗରାଇର ଥାନା ଛକରେ ରହିଛି ଶ୍ରୀ ଜଗନ୍ନାଥ ପ୍ରସାଦ ସେବନ। ଯେତେବେଳେ ମୁଁ ଗାଁକୁ ଯାଏ, ସେଇଠୁ ମାନେ ପ୍ରସାଦ ନେଇକି ଘରକୁ ମଧ୍ୟ ଯାଏ। ତା ସାଙ୍ଗରେ ଆମେ ଯାଇକି ସେଇଠି ମଧ୍ୟ ଖାଉ। ଭଲ ବି ବହୁତ ବଢ଼ିଆ ଲାଗେ, ମାନେ ସୁନ୍ଦର ସୁନ୍ଦର ତାଙ୍କର ତରକାରୀ ମଧ୍ୟ ହେଇଥାଏ। ଥରୁଟିଏ ବାଲେଶ୍ୱର ଟୁର୍ ବନାନ୍ତୁ, ଆସିକି ସବୁ ଯାକ ଆମର ସ୍ଥାନ ବୁଲିକି ଦେଖନ୍ତୁ। ମନ୍ଦିର ତ ଭରପୁର ରହିଛି, ତା ସାଙ୍ଗକୁ ଆମର ବିଚ୍ ମଧ୍ୟ ରହିଛି। ବିଚ୍ ମାନଙ୍କର ସୁନ୍ଦର ଦୃଶ୍ୟ ଉପଭୋଗ କରନ୍ତୁ। ଆପଣମାନେ ମଧ୍ୟ କମେଣ୍ଟରେ ବତେଇ ପାରିବେ ଯେ ଆଉ କେଉଁଠି ଭଲ ସୁନ୍ଦର ଜାଗା ରହିଛି, ଆମେ ସେଠି ଯିବୁ, ବୁଲିକି ଦେଖିକି ଆସିବୁ, ତାର ମଧ୍ୟ ଭିଡ଼ିଓ ବନେଇବୁ। କିନ୍ତୁ ଆମ ଗାଁ ଭାରି ସୁନ୍ଦର। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି। ଜୟ ଜଗନ୍ନାଥ। Once again, happy new year. Bye bye.